ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଆପଣମାନଙ୍କୁ ଆମର ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲ ଆଉ ବହୁତ ଖୁସିରେ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ସୋନା ତାଙ୍କର ଜାଳି ଧରିକି ବାହାରି ଆସିଲେ। ବାବା ହାଣ। ଏପଟେ ଦେଖନ୍ତୁ, ଆମର ଗୋଟେ ସଜନା ଗଛ ଥିଲା, ଖାଲି ଶୋଇ ପଡ଼ୁଛି। ଯେହେତୁ ବହୁତ ଲମ୍ବା ହେଇଯାଇଛି, ବାପା ତାକୁ କହିଲେ ଅଧା ହାଣିଦେନେ, ସେ ଭଲସେ କୁଆଁ କାଢ଼ିବ ଆଉ ଶାଗ ବି ଆମର ହେଇଯିବ। ତ ଆଜିର ପଖାଳ ସଜନା ଶାଗ ସହିତ ପଖାଳ, ଆଉ ପୁରା ଗରମା ଗରମ ଖଡରା ହବ, ଖିଆଯିବ। ଆଉ ଦି ପଟରୁ ହାଣ। ଏ ପଡ଼ିଲା।
ନେ ଧନ୍ୟ ଧନ୍ୟ ସେଠି ଧନ୍ୟ।
ବାଲି ନାଇଁ।
ଉପରକୁ ନେଇଯା।
ଦେଶୀ ନା ହାଇବ୍ରିଡ ଅଛି ନା?
କି ଚାରା ବି ମୁଁ ଜାଣିନାହିଁ।
ରେଟ୍।
ତୁଳ। ସେପଟେ ଆଉ ଗୋଟେ ଅଛି, ଦିଟା କେନା ହେଇଥିଲା।
ଦିଟା ବହୁତ ହେଇଯିବ ନା?
ହଁ ବାପା, ସେପଟଟା ଟାଣି ଆଣିବ ଏପଟୁ, ନହେଲେ ସେପଟୁ ପଳେଇବ। ଏଇ ଯୋଉ ଦିଟା କେନା ନା ବାପା, ହାଣିବନି, ଛୋଟ ଛୋଟ କେନା ଦିଟା।
ଇଆଡ଼େ ଇଆଡ଼େ ଥାଉ।
ହଁ, ନା ନା, ଖାଲି କଷି କଷି ତୁଳୁନ।
ପାଚି ଖାଲି।
ଏସ୍।
ଶ୍ରାଦ୍ଧ ଦିନ ଯାହା ତୋଳା ହେଇଥିଲା।
ହଁ।
ଭଲ ଲାଗୁଛି।
ହୁଁ, କଷି କଷି।
ସେ ଅଗଟା ଭାଙ୍ଗି ଆଣ।
ବେଶୀ ପାକଳ ଭଲ ଲାଗେନି।
ଏଟା ଖୁଚୁରା ଏଟା ସାଜନ।
ସାଜନା, ସାଜନା ତ ନାଡ଼ି ଠିକ ହବ ଆଉ।
ବଡ଼ ବଡ଼ ନାଡ଼ି ନା?
ହଁ।
ନାଡ଼ି ଅଧିକା ହବ।
ଏଇ ଆସ, କବାଟଟା ଯୋଉ ଖୋଲା ହେଲା କଣ ତମ ପାଇଁ ନା? ହଡ଼ ଚଲ। ହଁ ହଁ, ଚଲ, ଯାଅ ଏଠୁ ସବୁ ଉଠି ଯାଅ ସବୁ। ସେଇଟା ବି ବାପା ଖଣ୍ଡ ଖଣ୍ଡ କରିକି ଲଗନ୍ତି ନା କଣ?
ଏଟା କଞ୍ଚିଳ ଗଛ ହବ ନ ହବ।
ହେ?
ହଁ ହଁ ହଁ, ଯୋଉ ସେଇଠି ପୁତି ଦିଟା ନେଇ ପୁତି।
ସେଇ ଧାନଟା ହାନ୍ତା।
ଏ ଛୋଟଟେ କରିଦେଲେ ବାପା, ଏଇଟା ହାଣି ବଡ଼ଟେ କର, ପୋତିବ।
ଏଇଆ ବହୁତ ଛୋଟିଆ ଛୋଟିଆ।
ଛୋଟିଆ ଛୋଟିଆ ହାନେ ଟିକେ କଞ୍ଚା ଛେଳି ଖାଇବେ, ଲାଭ କଣ? ବଡ଼ଟେ ହାଣିଦେନେ ସେ ଉପରେ କଞ୍ଚା ଆଉ ଧରି ପାରିବେନି କିଛି।
ବେଶୀ ହାଣିଦେଲେ ଲଗେଇଥିଲେ।
ହଁ।
ନେ ଖାଇବା ମୋଟା ଅଛି ଆଉ।
ହଁ। ଏଇଟା ମୋଟା ଅଛି କିନ୍ତୁ ଦେଢ଼ିଆଟେ,
ନେ
ହୁଁ, ସେଇଟା ଠିକ ଥିଲା।
ସିଧା ନୁହେଁ। ବାପା ଜାଳ ମୁତାବିକ ହାଣିଦେଲେ।
ଏଇ ସୁଧା ହାଣିଦେ, ଏଇ ସୁଧା ନେଇଯା।
ହଁ, ଜାଳନ୍ତିନି।
ସୁଜନା ଜାଳ ଜାଳ।
ଓଡ଼ିଆ ପୋଖରୀ ମାଛ ଖାଇଦେ।
ଜାଣନ୍ତିନି।
ନା।
ହଁ, ଜାଳନ୍ତିନି। ଗଡ଼ିଆ ପକେଇନେ କଣ ଖାଇଦେବେ ନା ଏଟା?
ହୁଁ, ପଚିନି ଖାଇଦେବେ।
ଶାଗ ଆଡ଼ା ଖାଇଦେବେ।
ସବୁ ଖାଇଦେବେ।
ସେଟା ବାପା କାହିଁ ପାଚଲା ତୁଳନି?
ପାଚିଲା ଆଡେ ତୋ।
କାଇଁ ପାଖରେ?
ହେଇ ପାକଲା ଗୋଟେ ତୁଳି ଦେଇଛ।
ସେଟା ଇଏ ହେଇ କଅଁରିଆ ପଡ଼ିବ।
କଣ ହେଇ? ହେ, ସେଇଟା ଭଲ ଲାଗିବନି।
କାଟିଦେ।
ହଁ, ପାକଲା କାହିଁକି ତୋଳିବ? ଏ ତ ଢେର ଶାଗ ହେଲାଣି ଆମର, କଣ ହବ?
ନେ
ସେଦିନ ଆମେ କେତେ ଅଳ୍ପ ନେଇଥିଲେ, କମ ଶାଗ ହେଇଥିଲା ନା।
ସେଟା ଗଡ଼ିଆ ଫୋପାଡ଼ି ଥାଉ, ସେଟା କାଇଁ ହାଣି ନବୁ ନା?
ନା, ବଢିଆ ସୁନ୍ଦର।
ଏଇଟା ଗୋଟେ ପାକଲା ଅଛି, ଗୋଟେ କାଢିବୁ।
ଗଡ଼ିଆରେ ମାଛ ବି ଖାଇବେ, ସବୁ ଖାଇବେ। ନକୁଳୁ, ନେ ନେ, ନବୁ ନା ଶାଗ? ହଁ ନା ନବୁନୁ? ଫାଇନାଲ କର।
ହୁଁ, ନେଇଯା ଏତିକି।
ଯା ପୁଚୁ, କଣ 10 ଟଙ୍କା ନେଇକି ଆସିବୁ।
ଦଶ ଟଙ୍କା।
ଆଁ କହିବୁ ମା ଭାଉଜ କହିଲେ 10 ଟଙ୍କା ଦିଅ। ବାପା, ସେଇଟା ଏଇଠୁ ହାଣି ଦିଅ। କୋଉଠୁ ଗଲେ ରୁହ। ହଁ, ଏଇ ଯୋଉ କୁଆଁଟା ନାହିଁ ନା, ସେଇ କୁଆଁଟା ହାଣିବନି, ତା ଉପରକୁ ହାଣିବ।
ହଁ,
ସେ କୁଆଁଟା ଅବଶ୍ୟ ରହିଥିଲେ ଯଦି କଞ୍ଚେଇ କଞ୍ଚେଇ।
ଏଇଟା ହାଣି ଦଉଛି ନା ଥାଉ ଏଇଟା।
ହଁ ହଁ
ଯଦି ତେଲ ନାଗି
ହଁ, ନା ନା, ଏଇ ଯୋଉ ଛୁଆ ଆଡ଼େ ହାଣି ଦଉନ। ହଁ, ସେଇଆଡ଼େ ହାଣି ଦିଅ, କ'ଣ ହବ?
ବାଇରେ ପକେଇ ହାଣି।
ହଁ, ସେ କୁଆଁଟା କିନ୍ତୁ ରଖିବ, କଞ୍ଚେଇବ ଯଦି ଦେଇ ପୋତିବ। ହବ ନା ହବନି ତମର କହିଲ ଦେଖି? ହବ? ହବନି ଏଇଟା।
ନକୁଳ, ଏଇଟା ଦେଇଦଉନ, ପୋତି ଦବ ନେଇ ନହେଲେ।
କୋଉଟା ନକୁଳୁ?
ଖାଲି ତାଙ୍କ ବାଡ଼ ପଟୁ
ନେ ନେ, ଆଉ ଗୋଟେ ଜିନିଷ।
ପୋତି ଦେଇଦବ, ହେନେ ହବ ନା।
ହୁଁ। ସୁଜନା ଗଛ ନବୁ ନା? ସୁଜନା ଗଛ ମା ପଚାରିକି ମା କହିବ। ହଁ, କଣ କହିଲା ମା? ଆସୁନୁ।
ନେଇଯା, ଏଇଟା ନେଇଯା। ବଡ଼ ବାପା ହାଣି ଦେଇଛନ୍ତି ସାଇଜ କରିକି, ନେଇକି ସେଇଠି ପୋତି ଦବୁ। ଗଡ଼ିଆ ବନ୍ଧରେ କୁଡୁଆ ଏଇ ବାଡ଼ର।
ନେଇଯା, ସେଇ ଛୁଆ ଦୁଇଟା ନେଇଯା, ପୋତି ଦେଇକି ତା ଉପରେ ଗୋବର ନିନା ଚକୁଡ଼ିକି ମାକୁ କହିବୁ ଦେଇଦେବ। ଜାଣିଛୁ ନା ଦିଅନ୍ତି କେମିତି? ଶିଖିବୁ କୋଉଦିନ।
ଏଇଟା।
ଏଇଟା ନା, ହେ ଏଟା ହବନି, ଏଟା ଶୁଖିଯିବ କଞ୍ଚିଡ଼। ସେଇଟା ନେଇଯା, ସେଇ ଦୁଇଟା ନେଇଯା।
ବାପା ପୁରା କୁଆଁ ଉପରକୁ ଖାଲି ହାଣିଦେଲେ, ଆଉ ଟିକେ ଅଧିକ ରଖି ହାଣିତେ ନେଇଥାନ୍ତା, ପୁରା ହାଣିଦେଲେ ଗୋବର ଦେନେ
ହାଇଡ଼ି ପୁଦନ ହେ ତମ ପାଇଁ। ଆଉ କୁଆଁ ପାଖରେ ପୁରା ହାଣିଦେଲ। କୁଆଁ ଟିକେ ଉପରକୁ କହିନି ହାଣିବ। ହେ ପୁରା ପାଖକୁ କାହିଁ ପୋତୁଛ? ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ ପୁରା ଦ୍ୱିପହର ଟାଇମ୍। ତ କେତେ ଜୋରସେ ଖରା ହେଇଛି, ପୁରା ପ୍ରବଳରୁ ପ୍ରବଳ ଖରା, ଯେ ଯେମିତି ଲାଗୁଛି ବୈଶାଖ ମାସ ଆଉ ସେଇଭଳି ଖରା। ତ ଚାଲନ୍ତୁ ଯିବା। ବାପା ତ ଯାଇଥିଲେ ହେଉଛି ବିଲକୁ ବିଷ ଦେବା ପାଇଁ, ବିଲରେ ବିଷ ଦେବା ପାଇଁ ଯାଇଥିଲେ, ବିଲରୁ ବିଷ ଦେଇକି ଆସିଲେ ପୁରା। କିନ୍ତୁ ପାଗଟା ବଢ଼ିଆ ଦେଇଛି, ବିଷ ଦିଆହେଇଛି, ପୁରା କାମ ଠିକ୍ କରିବ। ତ ସେପଟେ ବାକି କାମରେ ସମସ୍ତେ ଲାଗିଛନ୍ତି। ଆଜି କିନ୍ତୁ ବାପା ଯେଉଁ ବିଲକୁ ଯାଇଥିଲେ ବିଷ ଦେଇଥିଲେ, କିନ୍ତୁ କାମ କରିବ ନା।
ପୁରା ଖରା ପ୍ରବଳ।
ହଁ, ତ ଏପଟେ ଦେଖନ୍ତୁ ବାପା ତାଙ୍କ କାମରେ ଲାଗିଛନ୍ତି ଆସିକି। ଆଜି ଯେହେତୁ ଖାଇବା ବାର ଅଛି, ଚଗିଲି ଯାଇଥିଲା ଏଇ ଗଞ୍ଜାଟା କୋଉଠୁ ଆଣିଛି। ତ ବାପା ବର୍ତ୍ତମାନ ମାରିବେ, ମାରିକି ବନେଇବେ। ତ ଦେଶୀ ଗଞ୍ଜା ଆଜି ଖିଆଯିବ ଆଉ। ତ ଆସିଥିଲା, ଏଇଟା ରହିଥିଲା ଖାଇବା ପାଇଁ, କିନ୍ତୁ ଏଟା ଖିଆଯିବ ଆଗ। ତ ଏପଟେ ଦେଖନ୍ତୁ ସୁନା ତାଙ୍କର ତା ପାଇଁ ସବୁ ସରଞ୍ଜାମ ଚାଲିଛି ଆଉ। ତ ସେପଟେ ବାପା ବନେଇତେ ବନେଇତେ ସିଏ ଏପଟେ ଆଳୁ ମସଲା କରିଦେବେ।
ଚିକେନ ପାଇଁ ଚାଲିଛି ପ୍ରସ୍ତୁତି, ଦେଶୀ ଚିକେନ ପୁଣି ହବ ଆଜି ଆଉ।
ହଁ।
ପକେଇବା ପକେଇବାନି।
ନା, ଗରମ ପାଣି ଏପଟେ ଟକମକ ହେଇକି ଫୁଟୁଛି। ଭାତ କଣ ଦିଟା ପଡ଼ିଛି?
ଭାତ ହେଇସାରିଲାଣି ନା, ଭାତଟା ଯୋଉ ଡାଙ୍ଗ ମାରିଲିନି ନା, ସେଇ ଖଡ଼ିକାରେ ଏଇ ତଳ ଆଡ଼ି ଲାଗିଥିଲା, ମୁଁ ଯୋଉ ତା ଦେହରେ ପକେଇଦେନି, ପଳେଇଲା।
ହଁ, ସେ ଖଡ଼ି କାଟିଥିଲା। ହୁଁ।
ଚଢେଇ ଖାଲି ଭାବୁଛନ୍ତି ବୋଧେ ଖାଇବା ଜିନିଷ ବୋଧେ ଦିଆହେଲା, ସେଥିପାଇଁ ଉଠୁଛନ୍ତି।
ଏଇସ୍। ହଁ, ହଉ।
ପୁଅକୁ ଏଇ ଝୁଣା ଶୋଇଦେଲା, ତା ଶୋଇପଡୁଛି।
ହୁଁ।
ଆଉ କଷ୍ଟ କରିତେ ସିଏ ଦେଇ ଦେଇକି ଗଲେ, କହିଲେ ମୁଁ ଆସେ ଟିକେ ଏଠୁ।
ଚଗିଲି କୁଆଡ଼େ ଗଲା କି? ଦିଦି ଯାଇଛି ବୋଧେ କୁଆଡ଼େ।
ବାପା ବିଲକୁ ଯାଇଥିଲେ, ମତେ ଆସିଗଲେ, ବାପା ନାହିଁ, ମତେ ଇଶାରା ମାରତେ ପଡ଼ିବ। ଆସନ୍ତୁ ନହେଲେ ବନେଇଦେବେ, ଆସୁଥିବେ ବୋଧେ।
ଖରା କିନ୍ତୁ ବଢ଼ିଆ କରିଛି। ବିଷ ଦିଆ ହେଇଥିବ, ପୋକ ସବୁ ଉଡ଼ି ଆଡ଼ି କୁଆଡ଼େ ପଳେଇ। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ମୋ ପୁଅ ଏପଟେ ତାର ଝୁଲଣାରେ ଶୋଇଛି। ବାବା, ବାବାରେ, ଏ ବାବା।
ଉଠିଥିଲା ପା ଏବେ।
ଏବେ ଉଠିଥିଲା ଟିକେ, ଶୋଇପଡ଼ିଲା ଫେରେ। ଏ ହେଇରେ।
ଉଠି ଶୁଶୁ କରିଦେଇ
କତା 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 କତା, ଉଠୁନ ଏବେ। ଚାଲ ଏବେ ଘରକୁ ଯିବା, ଘର ଭିତରେ ଶୋଇବୁ।
ଉଠ, ଚିକେନ ହେଇସାରିଲାଣି, ଖାଇବୁ।
ହୁଁ, ଚାଲ। ତ ଏପଟେ ଦେଖନ୍ତୁ ପୁଅ ତାର ଶୋଇଛି। ତ ଏପଟେ ସୁନା ତାଙ୍କର ରୋଷେଇ ଚାଲିଛି। ଏଇନା କାନ୍ଦିବ ଯେହେତୁ, ସେଥିପାଇଁ ଏଇଠି ଗୋଟେ ଝୁଲଣା ବନ୍ଧା ହେଇଛି, ତାର ଝୁଲିବ ଏଇଠି ଆଉ।
ଘର ଭିତରେ ଶୋଇଲା ବେଳେ କେତେ ଥର ଉଠେଇଦେମି, ନଜର କରିହବନି ନା, ସେ କଢେଇଲାଣି ପେଟେଇଲାଣି।
ହୁଁ।
ସେଥିପାଇଁ ଶୋଇଲେ।
ତ ବର୍ତ୍ତମାନ ଏବେ ଦେଶୀ ଚିକେନ କଷା ଚାଲିଛି। ଥରେ କଷିଲନି ନା ଦେଖିଆ।
ହୁଁ, ହେଇଗଲାଣି।
ହେଇଗଲାଣି, କାଢ଼ିଲ।
ସତରେ ମିଛରେ ହଉଛି, ହେଇଗଲାଣି।
ହୁଁ, ତ ଏପଟେ ଚିକେନ ବି ହେଇ ଆସିଲାଣି। ଆଳୁ
ଆଉ ପଡିନି।
ପଡ଼ିନି, ଆଳୁ ଫ୍ରାଏ କରିଦେଇଛ?
ମାନେ ହେଇଛି। ହଁ, ଆଉ
ତ ଏପଟେ ଆଳୁ ପୁରା ଫ୍ରାଏ ହେଇକି ରହିଛି। ତ ଚିକେନ ପଡ଼ିବ।
ଧୂଆଁଟା ପଶିଗଲାଣି।
ହଁ।
ତମ ପାଇଁ ଗୋଟେ ବଢିଆ ଜିନିଷ ଅଛି।
କ'ଣ ଦେଖିଲ?
ଖୋଜୁଥିଲି ପାଉନି।
କ'ଣ କହୁନ?
ରଖିଥିଲି କିନ୍ତୁ ପାଉନି, କଣ କରିବି? ଖାଇଲା ବେଳେ ଦେଖିବା ଆଉ। ତମକୁ ଥଣ୍ଡା ହେଇଛି ନା, ଗୋଟେ ଗୋଟା ରସୁଣ ପକେଇଥିଲି।
ଓହୋ, ଏଇ ଗୋଟା ରସୁଣଟା ପଡ଼ିଥିଲା ମୋ ପାଇଁ।
ସେଇଥିପାଇଁ ପକେଇଥିଲି ଦେଶୀ ଝୋଳକୁ।
ହଁ।
ରସୁଣଟା ଖାଇଲେ ତମକୁ ଥଣ୍ଡା ଛାଡ଼ିବ। ଦେଶୀ କୁକୁଡ଼ା ଝୋଳ ପିଇଲେ କୁଆଡ଼େ ଥଣ୍ଡା ଛାଡ଼ିଯାଏ ନା କଣ କୁହ?
ହଁ, ପୁରା ରାଗ ରାଗ ହେଇଥାଏ ନା, ଏଣେ ଦେଶୀଟା ନା ପୁରା ସେ ଯୋଉ ଝୋଳ ଟିକେ ଛୁଟି ନବୁ।
ଠିକ ନା? ତାହେଲେ ତମ ଯାତ୍ରା ଅନିଦ୍ରା ହେଇକି ଥଣ୍ଡା ହବ, ଦେଶୀ ଚିକେନ ଖାଇକି ମେଡିସିନ ଖାଇ ଥଣ୍ଡା ଛାଡ଼ିବ।
ପୁରା ପୁରା ମଗଜକୁ ପାଇଯାଏ। ହଁ, ତମେ ଏପଟେ ଚିକେନ କଷିତେ କଷିତେ ମୁଁ ଯାଉଛି ଛେଳିମାନଙ୍କୁ ତୋରାଣି ଦେଇ ଆସେ। ଖରା ହେଇଛି କେତେ ଜୋରସେ ଜାଣିଛ ନା?
ହୁଁ, ଯାଉନ।
ଖରା ହେଇଛି, ବାପା ଏଇ ଘାସ କାଟିତେ ଯିବେ।
ଗଲେ ବା କୁକୁଡ଼ା ବନେଇକି।
ହଁ, ବାପା କହିଲେ ମୁଁ ଏଇ ଘାସ କାଟିଦେଇଛି। ଏ ଖରା କାକ ଛାଡ଼ି ଯାଇଥିବ, ଭଲ ଲାଗିବ।
ଗଲେ। କାକର ଛଡେଇ ସବୁ ଯାଇଛନ୍ତି ବା।
ହୁଁ।
ସେଇଥିପାଇଁ ଗଲେ ସମସ୍ତେ ଗଲେ, ଯୋଉ କହିଲେ ମୁଁ ଯାଉଛି ତାଙ୍କ ସହିତ କାଟି ଆଣେ।
କଥାବାର୍ତ୍ତା ହେଇ କାଟି ଆଣିବେ।
ଭଲ ଲାଗେ ଏକୁଟିଆ ଯେମିତି ସେପଟେ ଜଣେ ସେ ହିଡ଼ରେ କାଟୁଥିବ, ଏପଟେ ଜଣେ ହିଡ଼ରେ କାଟୁଥିବ, ଭଲ ଲାଗେ।
ତ ଫ୍ରେଣ୍ଡ, ବର୍ତ୍ତମାନ ତ ରୋଷେଇ ଚାଲିଥିଲା କିଛି ସମୟ ପୂର୍ବରୁ, ଏବେ ତ ରୋଷେଇ ପୁରା କମ୍ପ୍ଲିଟ୍। ତ ଏବେ ବଢ଼ା ସରିଲାଣି। ବାପା, ଏପଟେ ନେଇଯାଉନ ଏଟା। ତ ସମସ୍ତଙ୍କର ବଢ଼ା ସରିଛି ଚିକେନ୍। ତ ସେପଟେ ଚାଲନ୍ତୁ ଯିବା, ସେପଟେ ଚଟେଇ ଫଟେଇ ପଡ଼ିଛି କି ନାହିଁ ଦେଖିବା। ଆରେ, ଏପଟେ ଚଟେଇ ସହିତ କଦଳୀପତ୍ର ପଡ଼ି ସାରିଛି ତ ସମସ୍ତଙ୍କର। ତ ଦେଖନ୍ତୁ, ପୁରା ଅଲ୍ ଫ୍ୟାମିଲି ମେମ୍ବର୍ସଙ୍କ ପାଇଁ। ତ ଆଗ କିନ୍ତୁ ଚିକେନ୍ ଆସିଗଲା, କିନ୍ତୁ ଏପର୍ଯ୍ୟନ୍ତ ଭାତ ଆସିନାହିଁ। କ'ଣ ତମ ଢାବାର ଆଗ ଚିକେନ୍ ଦେଉଛ, ପଛରେ ଭାତ ଦେଉଛ? ହଁ, ଆଗ ଚିକେନର ଟେଷ୍ଟ ନେବେ ନା କ'ଣ ବାସ୍ନାଟା ନେବେ? ତ ଫ୍ରେଣ୍ଡ, ବର୍ତ୍ତମାନ ତ ସମସ୍ତେ ବସିଗଲୁ ଖାଇବା ପାଇଁ। ତ ସେପଟେ ବାପାଙ୍କର ଷ୍ଟାର୍ଟ ହେଇସାରିଲାଣି, ତ ବାକି ଆମ ତିନି ଜଣଙ୍କ ଏବେ ଷ୍ଟାର୍ଟ ହେବ।
ଓ, ଆଉ ଟିକେ ବଡ଼ ହେଇନା ଆଗରୁ ଆସି ବସିଥିବି ମଝିର।
ସିଏ ପର୍ଯ୍ୟନ୍ତ ଆଉ ଅପେକ୍ଷା କରିଥିବ ନା।
ହଁ।
ମାତା ମତେ ବୁଣି
ବେଶୀ ବାପା ପାଖରେ ଖାଇବେ ଆଉ।
ହୁଁ, ଯିଏ ଖାଇବ ସମସ୍ତଙ୍କୁ।
ଆଗ ଯିଏ ଖାଇବ ଆଉ।
ଲଙ୍କା ଗୁଡ଼ା ଆଣ, କଞ୍ଚା ଲଙ୍କା।
ତାର ଏତେବେଳେ ପେଟ ପୁରି ସାରିଲାଣି, ସେ ଟିକେ ଟିକେ ଖାଇକି ଆଇଲେ ଖାଇକି ଖାଲି ବୁଣିଥାନ୍ତା।
କଞ୍ଚା ଲଙ୍କା ଗୋଟେ ଆଣ। ତ ଚାଲନ୍ତୁ, ଡେରି କରିବାନି। ତ ଏପଟେ ତ ପିଆଜ ଆସିକି ରହିଯାଇଛି, କଞ୍ଚା ଲଙ୍କା ଗୋଟେ ଦଳିଦେବା। ବାକି ଆମର କାଗଜି ଲେମ୍ବୁଟା ନାହିଁ ଆଉ।
ଦେଶୀ ଚିକେନ ନା କଞ୍ଚା ଲଙ୍କା।
ହଁ, ତ ଦେଶୀ ଚିକେନ ପୁରା ମଜା ନେବା ଆଉ। ଖାଲି ଲେମ୍ବୁଟା ସର୍ଟ ଅଛି ଆଉ। ତ ଓକେ।
ଆଡଜଷ୍ଟ କରିଦେଲେ ହେଇଯିବ।
ହଁ।
ଆମର ସେଠି ଲେମ୍ବୁ କିଣା ଯାଏନି, ସେଠି ଥାଏ।
କୋଉଠି?
ସବୁ ସେଠି ଉଠା ଥାଏ ନା 12 ମାସ ସବୁବେଳେ ଥିବ ଲେମ୍ବୁ।
ହଁ, ସେଠି ଯେଉଁ ଗଛଟା ସେଟା ସବୁବେଳେ।
ହୁଁ।
କିନ୍ତୁ ସେ ଲେମ୍ବୁଟା ଅଧିକ ଖଟା।
ଆଉ ବାସେ କିନ୍ତୁ ଭଲ।
ରସ ଅଧିକ। ହୁଁ।
ମୋ ଯେତେବେଳେ ସୁନ୍ଦର।
ହଁ।
ସବୁ 40 ଟଙ୍କା।
ଖାଅ।